ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ ଦେଖ, ବାପି ବୁଝିଲା ବୁଝିଲା ବିଷୟର ପ୍ରଶ୍ନ ଉତ୍ତର କ'ଣ ନା, ବାପି କେଉଁ ସବୁ କାମ ଖୁସିରେ କରେ? ବାପି କ'ଣ ସବୁ କାମ ଖୁସିରେ କରେ? ବାପି ଭଲ ପାଠ ପଢ଼େ, ରଙ୍ଗ କରିବା, ଚିତ୍ର ଆଙ୍କିବା, ଏସବୁ କାମ ସେ ବହୁତ ଖୁସିରେ କରେ। ସେ ତା'ର ଖାତା ବହି ପୋଷାକ ସବୁ ସଫାସୁତୁରା ରଖେ କି ନାହିଁ? ହେଲା, ସେ ତା'ର ଖାତା ବହି ପୋଷାକ କିଛି ପରିଷ୍କାର ରଖେ ନାହିଁ। ବାପି ପାଖକୁ ଯାଇ ବାପା କ'ଣ କହିଲେ? ବାପି ପାଖକୁ ଯାଇ ବାପା କହିଲେ ତା'ର ହାତ ପାପୁଲିକୁ ଦେଖିବା ପାଇଁ। ଆଚ୍ଛା, ବାପି କାହିଁକି ମୁହଁ ତଳକୁ କଲା? କାହିଁକିନା ବାପି ଲାଜରେ ମୁହଁକୁ ତଳକୁ କରିଦେଲା। ବାପି କ'ଣ ବୁଝିଲା? ବାପି ବୁଝିଲା ଯେ ସଫାସୁତୁରା ନ ରହିଲେ, ମଇଳା ରହିଲେ, ସବୁବେଳେ ମଇଳା ରହିଲେ କ'ଣ ହେବ ନା ଆମ ଦେହ ଅସୁସ୍ଥ ରହିବ, ହେଲା, ରୋଗ ହେବ। ତେଣୁ ସଫାସୁତୁରା ରହିବା ଭଲ। ସଫାସୁତୁରା ରହିଲେ ଆମେ କ'ଣ ହେବା? ସୁସ୍ଥ ହେବା। ଆଉ ଆମେ ସେଇ ସଫାସୁତୁରା ହାତରେ ସବୁ କାମ କରିବା ହେଲା। ଆମେ ହାତକୁ ଆମେ କେଉଁଥିରେ ସଫା କରିବା? ଆମ ହାତକୁ ଆମେ ସାବୁନରେ କ'ଣ କରିବା? ସଫା କରିବା। ହାତ ପରି ଆମ ଦେହରେ ଆଉ କେଉଁ ସବୁ ଅଙ୍ଗ ରହିଛି? ଆଚ୍ଛା, ହାତ ପରି ଆମ ଦେହରେ ଆଉ କ'ଣ ସବୁ ଅଙ୍ଗ ରହିଛି, ଏଇଟା ତମେ ନିଜେ ମୋତେ କ'ଣ କରିବ? ଲେଖିକି ପଠାଇବ। ଆଚ୍ଛା ଦେଖ, ଦ୍ୱିତୀୟ ନମ୍ବର ହେଉଛି କ'ଣ ନା କେଉଁ ଅଙ୍ଗ ସହ କେଉଁ କାମ ସମ୍ପର୍କ ରହିଛି ଗାର ଟାଣି ଯୋଡ଼ିବା। ଆଚ୍ଛା ଦେଖ, ଏଇଟା ଅଛି ହାତ, ଗୋଡ଼, ଆଖି, ନାକ। ହେଲା, ଏଥିରେ ଅଛି ଟିଭି, ଯେଉଁ ବ୍ୟାଟ୍ ବଲ୍, ଧୂପକାଠି ଆଉ ଫୁଟବଲ୍। ଏଥିରେ ଅଛି ଆଇସ୍କ୍ରିମ୍, କ୍ଷୀର, ଆଉ ହେଉଛି ଟେପ୍ ରେକର୍ଡ଼ ଆଉ ଆଖୁ। ଏଥିରେ ଅଛି ପାଟି, ଜିଭ, ଦାନ୍ତ, କାନ। ଆଚ୍ଛା, ହାତରେ ଆମେ କ'ଣ କରିବା ନା ବ୍ୟାଟ୍ ବଲ୍ ଖେଳିବା। ଗୋଡ଼ରେ କ'ଣ କରିବା? ଫୁଟବଲ୍ ଖେଳିବା। ଆଖିରେ ଟିଭିକି ଦେଖିବା। ନାକରେ କ'ଣ କରିବା ନା ଏ ବାସ୍ନା, ଧୂପକାଠିର ବାସ୍ନାକୁ ଶୁଙ୍ଘିବା। ଆଚ୍ଛା, ପାଟିରେ କ୍ଷୀର ପିଇବା, ଜିଭରେ ଆଇସ୍କ୍ରିମ୍ ଖାଇବା, ଦାନ୍ତରେ ଆଖୁ ଚୋବେଇବା, କାନରେ କ'ଣ କରିବା ନା ସାଉଣ୍ଡ ଶୁଣିବା।